ଅଛି ତାହା କେବଳ ଘରର ମାଲିକଙ୍କୁ ଜଣାଥାଏ, ଘରର ଚାକରଙ୍କୁ ନୁହେଁ। ସେଇଭଳି ମୋ କନ୍ୟା ଜ୍ୟୋତି ଯୋଗୁ ନାଗଜ୍ୟୋତି ନେଇଗଲା ସେ ସତ ବାହାର। ନହେଲେ କାହାର ଏତେ ଦୁର୍ବାର ସାହସ ମୋର ପୁରା ପ୍ରବେଶ କରି ନାଗଜ୍ୟୋତି କରିଥାନ୍ତା ହରଣ।
ରାଣୀ, ଏଯାଏ ନାଗଜ୍ୟୋତିର କିଛି ସନ୍ଧାନ ମିଳିଲା ନାହିଁ ମହାରାଣୀ।
ହଜି ଯାଇଥିବା ପଦାର୍ଥ, ଚୋରି ହୋଇଥିବା ଧନ, କହିଦେଇଥିବା କଥା କେବେ ଫେରି ଆସେ ନାହିଁ ଜମ୍ବୁକ। ଭାଗ୍ୟରେ ପରିବର୍ତ୍ତନ ହେଲେ ତାହା ଅବଶ୍ୟ ମିଳିଥାଏ।
ନାଇଁ ମହାରାଣୀ, ନିଶ୍ଚୟ ଦିନେ ଫେରି ଆସିବ ସେ ନାଗଜ୍ୟୋତି, ବିଶ୍ୱାସ କରନ୍ତୁ ମତେ।
ମଣିଷ ଯାହା ଇଚ୍ଛା କରେ ତାକୁ ଯଦି ମିଳିଯାଇଥାନ୍ତା, ମର୍ତ୍ତ୍ୟରେ ମାନବେ ହୁଏତ ଦେବତା ହୋଇଯାଆନ୍ତେ ଅମର। ଚଉଦିଗେ ଚାର ଯାଇ, ଚଉଦିଗେ ଚାର ଯାଇ, କରନ୍ତୁ ସନ୍ଧାନ ତାର, କରନ୍ତୁ ସନ୍ଧାନ ତାର, ଆଣିବାର। ଯଦି ଭେଟିବ ସେ ଟୋକା ମାଡ଼ ଦେବ ଧରି, ଯଦି ଭେଟିବ ସେ ଟୋକା ମାଡ଼ ଦେବ ଧରି, ବାନ୍ଧିଣ ଆଣିବ ତାକୁ, ବାନ୍ଧିଣ ଆଣିବ ତାକୁ, ହାଣିବ ଗୋଡ଼ାଇ। କେଉଁ ରାଜା ଘର ତାର ପିତା ମାତା କିଏ? କେଉଁ ରାଜା ଘର ତାର ପିତା ମାତା କିଏ? ଆଣିନ ସନ୍ଧାନ ଦେବ, ଆଣିନ ସନ୍ଧାନ ଦେବ, ଆରତେ ବିଚାରି।
ଅବଶ୍ୟ ପଠାଇବି ଚାରି ଚଉଦିଗେ, ନେବିଟି ତାହାର ସନ୍ଧାନ, ଯଦି ମିଳେ ତାହାର ଠିକଣା ଧ୍ୱଂସ କରିଦେବି, ଧ୍ୱଂସ କରିବି ତା ରାଜ୍ୟ ଜନତା, ବାନ୍ଧି ଆଣିବି ଯେ ତାର ପିତା। ଧ୍ୱଂସ କରିବି ତା ରାଜ୍ୟ ଜନତା, ବାନ୍ଧି ଆଣିବି ଯେ ତାର ପିତା। ପୁତ୍ର ଆସିଣ ଭବ ଆମ୍ଭକୁ, ଅସ୍ତ୍ର ଧରି ଫଟାଇବି ତାକୁ। ପର ଅପେକ୍ଷାରେ ନରାଧମ, ଆର୍ତେ ଯାଉଅଛି ତୋହର ଯମ। ମହାରାଣୀ, ଆପଣଙ୍କ ଆଦେଶ ମାନି ପଠାଇବି ଚାରି ଚଉଦିଗେ, ନେବିଟି ତାହାର ସନ୍ଧାନ, ଯଦି ମିଳିବ ତାହାର ଠିକଣା ସବୁଦିନ ପାଇଁ କରିଦେବି ସଫା, କାରଣ ମୁଁ ପାତାଳପୁରର ସେନାଧ୍ୟକ୍ଷ ଜମ୍ବୁକ। ସଫା, ଫୁଲ ସଫା।
ନାଇଁ, ତୁମେମାନେ କେହି ତାଙ୍କୁ ଶାସ୍ତି ଦେବା ନାହିଁ। ବିଶ୍ୱାସଘାତକତା କରିଛି ମୋ କନ୍ୟା ଜ୍ୟୋତି ସହିତ, ମତେ ଦେଇଛି ଆଘାତ।
ଏଇ ଦେଖିଲ ମୋ ବୁଦ୍ଧିକି। ନିଜର ଭୁଲ ଥିବା ବ୍ୟକ୍ତି ଅନ୍ୟକୁ ଦୋଷ ଦିଏ, ଆଉ ନିଜର ଭୁଲ ଢାଙ୍କିବା ପାଇଁ ଅନ୍ୟକୁ ଦଣ୍ଡ ଦିଏ।
ଅବଶ୍ୟ ନିର୍ମୂଳୀ। ନାରୀମାନଙ୍କର ନୀରବତାର ସୁଯୋଗ ନେଇ ପୁରୁଷମାନେ ତାର ସର୍ବନାଶ କରିଦିଅନ୍ତି।
ଏଇ ଦୁନିଆରେ ଧନୀମାନଙ୍କୁ କେହି ଦାନ ଦିଅନ୍ତି ନାହିଁ, ଆଉ ଯୁବକମାନେ କେହି ହେଲେ ସାଧୁ ହୋଇ ପାରନ୍ତି ନାହିଁ। ଯୁବକ ଯୁବତୀ ବୟସଟା ଚଗଲା ଚଗଲାମି ପରି ଆସିଥିଲା ଓ ଚଗଲା ଚଗଲାମି ପରି ଚାଲିଥିଲା। ଆଉ କଣ ଅଛି ଯେ ଧରା ପଡ଼ିବ ନା ଦଣ୍ଡ ପାଇବ?
ନିଶ୍ଚୟ ଧରା ପଡ଼ିବ।
ନିଆଁକୁ ଅଣ୍ଟିରେ ଲୁଚେଇ ରଖିଲେ ଜଳି ପୋଡ଼ି ମରିବାକୁ ପଡ଼ିଥାଏ।
ସେ ମରିବ ନାହିଁ, ତୁ ମରିବୁ। ତୋରି ପାଇଁ ଆଜି ମହାରାଣୀ କଳଙ୍କିତ। ତୁ ଏମିତି କିଛି କାମ କରିବୁ ନାହିଁ ଯୋଉଥିରେ ମହାରାଣୀଙ୍କ ମୁଣ୍ଡ ତଳକୁ ହେଇଯିବ, କାରଣ ମୁଁ ପାତାଳର ମହାରାଣୀ କାମିନୀ। ଏ କାମିନୀ ଥରେ ଜଳିଗଲେ ନା କେବେ ବି ଲିଭେ।
ଜ୍ୟୋତି, ତୁମ ମାତା ଠିକ କହୁଛନ୍ତି, ତୁମେ ସବୁରି କାରଣ। ହଁ ହଁ, ତୁମେ ସବୁରି କାରଣ।
ନିର୍ମୂଳି,
ଏଇଟା କଣ ନାଗପୁର?
ହଇଲୋ ରାଣ୍ଡ, ତୁ କିଏ କିଲୋ? ଏଇଟା କି ପୁର ଦେଖୁଛୁ ବୋତଲ, ପଚାରୁଛୁ କି ଔଷଧ?
ଚୁପ୍ କର, ଚୁପ୍ କର ତୁମେ। ଏ ନିଆଁ,
ଏଇଟା ନାଗପୁର ନୁହେଁ ଲୋ, ଏଇଟା ହଉଛି ଢେମେଣାପୁର।
ଚୁପ୍ କର, ଚୁପ୍ କର ତୁମେ। ଏ ନିଆଁ ଜ୍ୟୋତି, ତୁମ ନାଗ ଜ୍ୟୋତି ନିଆଁ। ସେ ନେଇ ଯାଇଥିଲେ ନେଇ ନାଗ ଜ୍ୟୋତି ନିଆଁ। ଜ୍ୟୋତି, ତୁମ ନାଗ ଜ୍ୟୋତି ନିଆଁ।
ତୋରି ପାଇଁ, କେବଳ ତୋରି ପାଇଁ ସେ ମୋ ସହିତ ବିଶ୍ୱାସଘାତକତା କରିଛନ୍ତି। ତୁ ଛଡ଼ାଇ ନେଲୁ ମୋ ମଥାରେ ସିନ୍ଦୁର, ମୋ ଛଡ଼ାଇ ନେଲୁ ମୋ ହାତର ଶଙ୍ଖା। ମୁଁ ତୋତେ କେବେ ନ କରିବି କ୍ଷମା। ତୁ ମୋରି ପୁରରେ ରହି କରିବୁ ବେଶ୍ୟାବୃତ୍ତି। ହଁ ହଁ, କରିବୁ ବେଶ୍ୟାବୃତ୍ତି।
ନାଇଁ ନାଇଁ, ନା ନା, ତୁମେ ସେମିତି କୁହ ନା ଭଉଣୀ। ତୁମେ ଜଣେ ନାରୀ ହୋଇ ଅନ୍ୟ ଜଣେ ନାରୀକୁ ଦେଉଛ ଏତେ ଦୁଃଖ ଯନ୍ତ୍ରଣା, ହେଲେ କାହିଁକି ଜ୍ୟୋତି, କାହିଁକି?
ନିର୍ମୂଳି, ତାକୁ ଶୀଘ୍ର ବନ୍ଦୀ କର। ତୁଟା ଜାଳିଛୁ ସଂସାର ଲୋ, ମାରିଛୁ କୁଠାର ଶିର। ତୁଟା ଜାଳିଛୁ ସଂସାର ଲୋ, ମାରିଛୁ କୁଠାର ଶିର। ରୂପକୁ ଦେଖାଇ ରଖିଛୁ ଠକାଇ, ରୂପକୁ ଦେଖାଇ ରଖିଛୁ ଠକାଇ, ସେଇ ପରମ ସିନ୍ଦୁର। ଜାଳିଦେଲୁ ମୋର ସୁଖର ସଂସାର, କାନ୍ଦୁଛି ନୀତି ଅନ୍ତର। ଜାଳିଦେଲୁ ମୋର ସୁଖର ସଂସାର, କାନ୍ଦୁଛି ନୀତି ଅନ୍ତର। କନ୍ଦାଇ ମାରିବି ସେ ଫେରିବ ଯେ, କନ୍ଦାଇ ମାରିବି ସେ ଫେରିବ ଯେ, କଳଙ୍କ ଦେଇଛି ଶିର। ଧ୍ୱଂସ କରିଦେବି ସତୀତ ତୋର ବୀର ପୁରୁଷ ସାଥୀର। ଧ୍ୱଂସ କରିଦେବି ସତୀତ ତୋର ବୀର ପୁରୁଷ ସାଥୀର। ମାତିବୁ ରାତିର ପ୍ରେମିକ ସାଥୀର, ମାତିବୁ ରାତିର ପ୍ରେମିକ ସାଥୀର, ଆଟେ ପ୍ରତିଶତ ମୋର।
ନାଇଁ ନାଇଁ
ନିର୍ମୂଳି, ତାକୁ ଶୀଘ୍ର ବନ୍ଦୀ କର। ସେ ଆମରି ପୁରରେ ରହି କରିବେ ବେଶ୍ୟାବୃତ୍ତି। ହଁ, ତୁ ଆମରି ପୁରରେ ରହି କରିବୁ ବେଶ୍ୟାବୃତ୍ତି।
ନାଇଁ ଜ୍ୟୋତି, ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିଦିଅ ମତେ, ଦୟାକରି ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ନିର୍ମୂଳି, ତାକୁ ଶୀଘ୍ର ବନ୍ଦୀ କର।
ନାଇଁ ଜ୍ୟୋତି, ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ସୁଖ।